ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ସୁଜିରେ ମଣ୍ଡା ପିଠା ପ୍ରସ୍ତୁତ କରି ଦେଖେଇବି। ଏଇ ମଣ୍ଡା ପିଠାଟିକୁ ମୁଁ ଚାଉଳରେ ପ୍ରସ୍ତୁତ କରିଛି। ଆକୁ ଆପଣ ଚାଉଳ ମଣ୍ଡା ବା ଶୁଆଳି ମଣ୍ଡା ମଧ୍ୟ କହିପାରିବେ। ଏଇ ପିଠାଟି ବହୁତ ସହଜ ଆଉ ସରଳ ଉପାୟରେ ଆମେ ପ୍ରସ୍ତୁତ କରିବା ଆଉ ସୁଜି ମଣ୍ଡାଠାରୁ ମଧ୍ୟ ଆହୁରି ନରମ ହେବ। ତାହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ କୋରି ନେଇଛି। କୋରିକି ନେଲା ପରେ ତାକୁ କଡ଼େଇରେ ଏବେ ଦେଇଦେବା। ଆମେ ତାକୁ ଟିକେ ଭାଜି ନେଲା ପରେ ଆମେ ଏବେ ସେଥିରେ ରଖିଥିବା ଛେନାକୁ ଆଡ଼୍ କରିନେବା। ଛେନାକୁ ମଧ୍ୟ ଦେଇ ନଡ଼ିଆ ସହିତ ଟିକେ ଭାଜି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇଠି ଆବଶ୍ୟକ ଅନୁସାରେ ଆପଣ ଚିନି ଦେବେ ବା ଆପଣ କେତେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଆପଣ ଏଠି ଚିନିଟିକୁ ଆଡ଼୍ କରିବେ। ମୁଁ ଏଠି 4-5 ଚାମଚ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଆଠୁ ଅଧିକା ମଧ୍ୟ ଆଡ଼୍ କରିପାରନ୍ତି। ଏବେ ସେଥିରେ କିଛି କାଜୁକୁ ଖଣ୍ଡ କରି ଆଡ଼୍ କରିନେବା, ତାକୁ ଏଠି ଭାଜି ନେବା। ଯେପର୍ଯ୍ୟନ୍ତ ପୁରରୁ ପାଣି ଅଂଶ ନ ମରିଛି, ଆପଣ ସେଇ ପର୍ଯ୍ୟନ୍ତ ପୁରଟିକୁ ଲାଲ ଲାଲ କରି ଭାଜି ନେବେ। ଲାଷ୍ଟରେ ଦେଖନ୍ତୁ, କିଛି ଗୁଜୁରାତି ଆଉ ଗୋଲମରିଚକୁ ମୁଁ କୁଟି ନେଇଛି ଟିକେ ବାସ୍ନା ପାଇଁ, ତାକୁ ମଧ୍ୟ ଏଠି ଆଡ଼୍ କରି ଭଲ ଭାବେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ପୁରଟି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଚାଉଳ ମଣ୍ଡା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ। ଚାଉଳକୁ ଏବେ ମୁଁ ଭଲ ଭାବେ 2-3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଚାଉଳଟି ମଧ୍ୟ ଆମର ଭଲ ଭାବେ ବତୁରି ଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡରରେ ଜାର୍ରେ ଦେଇଦେବା ଆଉ ଅଧା ଗ୍ଲାସ୍ ପାଖାପାଖି କ୍ଷୀର ଦେଇ ତାକୁ ଭଲ ଭାବେ ଚିକଣ କରି ଏଠି ବାଟିକି ନେଇ ଆସିବା। ଦେଖନ୍ତୁ, ଚାଉଳଟିକୁ ମୁଁ ଚିକଣ ଭାବେ ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ଯେଉଁ ବଳକା କ୍ଷୀର ଥିଲା ତାକୁ ଦେଇଦେଲି ଆଉ ଅଧା ଗ୍ଲାସ୍ କ୍ଷୀର ମଧ୍ୟ ଆଡ଼୍ କଲି। ଏଇଠି ଗୋଟେ ଗିନା ଚାଉଳ ପାଇଁ ମୁଁ ପାଖାପାଖି ଦେଢ଼ ଗ୍ଲାସ୍ କ୍ଷୀର ନେଇଛି। ଆଉ ସେଇଥିରେ ଦେଇଦେବା ଗୋଟେ ଚାମଚ ପାନମଧୁରୀ ଦେଇଦେବା, ଆବଶ୍ୟକ ଅନୁସାରେ ଚିନି ଦେବା। ଏଠି ଚିନି ମଧ୍ୟ ମୁଁ 3-4 ଚାମଚ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିଟିକୁ ଏଠି ଆଡ଼୍ କରିବେ। ଏବେ ଏଇ ପିଠାଟିକୁ ଆଉ ଟିକେ ଚିକଣ କରିବା ପାଇଁ ଏଠି ଗୋଟେ ଚାମଚ ଦେଶୀ ଘିଅ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରନ୍ତି। ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଆବଶ୍ୟକ ଅନୁସାରେ ଆପଣ ଏଠି ଲୁଣଟିକୁ ମଧ୍ୟ ଆଡ଼୍ କରିନେବେ ଆଉ ତାକୁ ଭଲ ଭାବେ ଏଠି ମିଶାଇ ନେବେ। ସେଇ ଚାଉଳ ବଟାରୁ ମୁଁ 2 ଚାମଚ ଗୋଟେ ଗିନାରେ ପାଣିରେ ତାକୁ ଟିକେ ଗୋଳି ନେଇଛି। ଏବେ ଆମେ ଏଇ ଜନ୍ତୁଣିରେ ଆଡ଼୍ କରିନେବା ବା ଏଇ କ୍ଷୀରରେ ଆଡ଼୍ କରିନେବା। ଏମିତି ଯଦି ଆମେ କରୁଛେ, ତାହେଲେ ଆମର ଜନ୍ତୁଣିଟି ଜମା ବି ବିଣ୍ଡା ହେବନି ଆଉ ଚାଉଳରେ ମଣ୍ଡାଟି ବହୁତ ଭଲ ଲାଗିବ, ଜମା ବି ଗେଟା ହେବନି। ଦେଖନ୍ତୁ, ସେଇ ବ୍ୟାଟରଟିକୁ ଦେଲା ପରେ ତାକୁ ଲଗାତାର ଆପଣ ଏମିତି ମିଶାଇ ଚାଲିବେ ଆଉ ଧୀରେ ଧୀରେ ଜନ୍ତୁଣିଟି ମଧ୍ୟ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଣିଟି ମଧ୍ୟ ଆମର ଏଠି ପ୍ରସ୍ତୁତ ହେଇ ଆସୁଛି ବା ଏଠି ଗାଢ଼ା ହେଇଗଲାଣି। ଯେଉଁ ଲିକ୍ୱିଡ଼ିଟି ଥିଲା, ପାଣି ଅଂଶ ଥିଲା, ସେ ଧୀରେ ଧୀରେ ମୋଟା ହେବାରେ ଲାଗିଛି। ଆପଣ ଲଗାତାର ହାତଟିକୁ ଏମିତି ଚଲେଇବେ, ନହେଲେ ଆପଣଙ୍କ ଚାଉଳ ମଣ୍ଡାଟି ପିଣ୍ଡା ହେଇଯାଇପାରେ। ଦେଖନ୍ତୁ, ଏଠି ଧୀରେ ଧୀରେ ଆମର ଜନ୍ତୁଣିଟି ମଧ୍ୟ ପ୍ରସ୍ତୁତ ହେଇ ଆସୁଛି। ଏବେ ତାକୁ ଭଲ ଭାବେ ଆପଣ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ନେବେ। ଯେତେବେଳେ ଆପଣ ଗୋଳେଇବେ, ଦେଖିବେ ହାତକୁ ଟିକେ ଟାଣ ଲାଗୁଥିବ ଆଉ ଯେତେବେଳେ ଜନ୍ତୁଣିଟି ଆପଣଙ୍କର ହେଇଯିବ, ସେତେବେଳେ ଏଇ ଜନ୍ତୁଣିଟି ପୁରା ହାଲକା ହେଇଯିବ। ଦେଖନ୍ତୁ, ଜନ୍ତୁଣିଟିକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ତ ରଖି ଜନ୍ତୁଥିବେ, ସେଇ ସିମ୍ରେ ରଖି ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ତାପରେ ଦେଖିବେ ଜନ୍ତୁଣିକୁ ଗୋଳେଇବେ ଆଉ ଜନ୍ତୁଣିଟି ଏଇ ସମୟରେ ପୁରା ହାଲକା ହେଇଯାଇଥିବ, କାରଣ ଆମର ଏଠି ଜନ୍ତୁଣିଟି ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ମୁଁ ଆପଣଙ୍କୁ ଜନ୍ତୁଣିଟି ଦେଖେଇ ନେଉଛି, କେତେ ସୁନ୍ଦର ଭାବେ ଆମ ପିଠାର ଜନ୍ତୁଣିଟି ଏଠି ଚାଉଳର ଜନ୍ତୁଣିଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ହାତରେ ଏମିତି କିଛି ସମୟ କିଛି ଜିନିଷ ନେବା, ଗୋଟେ ବଲ୍ଟେ ନେଇଯିବେ ଆଉ ତାକୁ ଭଲ ଭାବେ ଏମିତି ହାତରେ ଗୋଲ କରିବେ। ଯଦି ଆପଣଙ୍କ ହାତରେ ଲାଗୁନଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଘୋଡ଼େଇକି ଏଠି କିଛି ସମୟ ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ 15-20 ମିନିଟ୍ ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ବି ମଧ୍ୟ ହାଲକା ଭାବେ ଗରମ ଅଛି। ଏ ହାଲକା ଗରମ ଥିବା ଅବସ୍ଥାରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ହାତ ହୋଇ ତାକୁ ଭଲ ଭାବେ ଚିକଣ କରି ଏଠି ଚକଡ଼ି ନେବେ। ଦେଖନ୍ତୁ, ଜନ୍ତୁଣିଟି ମୋର ପୁରା ଚିକଣ ଭାବେ ମୁଁ ଚକଡ଼ି ନେଇଛି ଆଉ ଜନ୍ତୁଣିଟି କେତେ ନରମ ହେଇଛି। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ତେଲ ହାତ ହୋଇ ପିଠାଟିକୁ ଗଢ଼ି ନେବା। ଆପଣ ଚାହିଁଲେ ପାଣି ହାତ ହୋଇ ମଧ୍ୟ ଗଢ଼ି ପାରିବେ। ଏଇଠି ଦେଖନ୍ତୁ, ପିଠାଟିକୁ ମୁଁ ଭଲ ଭାବେ ଏମିତି ଗଢ଼ି ନେଉଛି। ପିଠାଟିକୁ ଦେଖନ୍ତୁ, ଏମିତି ଗଢ଼ି ନେବେ ଆଉ ଏଥିରେ ଆପଣ ମଧ୍ୟ ପୁରଟିକୁ ଦେଇଦେବେ। ପୁରଟିକୁ ଦେଲା ପରେ ପିଠାଟିକୁ ଆପଣ ଭଲ ଭାବେ ସିଲ୍ କରିବେ ବା ବନ୍ଦ କରିନେବେ। ପିଠାଟିକୁ ଏମିତି ବନ୍ଦ କଲା ପରେ ଆଙ୍ଗୁଠିରେ ଏଇ ପୁର ଗୁଡ଼ିକୁ ଟିକେ ଟିକେ ଚାପି ନେଉଥିବେ ଆଉ ପିଠାଟିକୁ ଗଢ଼ୁଥିବେ।
ଏବେ ଦେଖନ୍ତୁ, ଏହିପରି ଭାବରେ ଆପଣ ପିଠାଟିକୁ ଗଢ଼ି ନେବେ ଆଉ ପିଠାର ଯେଉଁ ଉପର ଅଂଶ ଗୁଡ଼ିକ ଥିବ ତାକୁ ଆପଣ କାଢ଼ିଦେବେ, କାହିଁକିନା ଖାଇଲା ବେଳେ ଏଇ ବେଶୀ ଜନ୍ତୁଣି ରହିଲେ ଖାଇବା ପାଇଁ ଜମା ବି ଭଲ ଲାଗେନି। ଏବେ ତାକୁ ଏମିତି ଟିକେ ପ୍ରେସ୍ କରି ନେବେ। ଆମର ଏଠି ପିଠା ଗୁଡ଼ିକ ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ କିଛି ପିଠା ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ତାକୁ ଛାଣିବା। ଛାଣିବା ପାଇଁ ପ୍ରଥମେ ତେଲଟିକୁ ଭଲ ଭାବେ ଗରମ କରିବେ ଆଉ ପିଠାଟିକୁ ଦେବେ। ପିଠାକୁ ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଜମା ବି ଏପଟ ସେପଟ କରିବେନି, କାରଣ ପିଠା ଗୁଡ଼ିକ ବହୁତ ନରମ ହେଇଥାଏ। ଗୋଟେ ପଟ ହେଇଗଲା ପରେ ଆପଣ ଆର ପଟଟିକୁ ଓଲଟେଇ ନେବେ। ଏଇ ପ୍ରୋସେସ୍ରେ ପିଠାଟିକୁ ହାଇ ଫ୍ଲେମ୍ରେ ରଖି ଆପଣ ଛାଣିବେ। ଏପଟ ସେପଟ କରି ଭଲ ଭାବେ ଲାଲ ଲାଲ କରି ପିଠାଟିକୁ ଛାଣି ନେବେ। ଆଉ ଏଇ ପିଠାଟି ସୁଜି ମଣ୍ଡାଠାରୁ ମଧ୍ୟ ଆହୁରି ନରମ ଆଉ ସ୍ୱାଦିଷ୍ଟ ମଧ୍ୟ ହେବ, କାରଣ ଯେହେତୁ ଆମେ ଆକୁ କ୍ଷୀରରେ ଜନ୍ତିଛେ ଆଉ କ୍ଷୀରରେ ବାଟିଛେ, ପିଠାଟି ତ ପୁରା ନରମ ହେବ। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ପ୍ରସ୍ତୁତ କରିନେଇଥିଲି। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସ ଯାଇ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ହଁ, ଯେକୌଣସି ପୂଜା ପର୍ବରେ ଆପଣ ଏହିପରି ଭାବରେ ଚାଉଳ କାକରା ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।